ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ପିଠା ବନେଇ ଦେଖେଇବି, ଯେଉଁ ପିଠାଟିକୁ ଆମେ ବାର ବ୍ରତରେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ଏ ପିଠାଟିକୁ ଅଲଣା ପିଠା କୁହାଯାଏ। ଆସନ୍ତୁ ଜାଣିବା ଆମେ ଅଲଣା ପିଠା କେମିତି ବନେଇବା। ଏହି ପିଠାଟି ବନେଇବା ପାଇଁ ମୁଁ ଏଠି ଗୋଟିଏ କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ 3ରୁ 4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏବେ ଏହି ବତୁରେଇଥିବା ଅରୁଆ ଚାଉଳକୁ ନେଇ ଆମେ ଏବେ ବାଟିଦେବା। ଆପଣମାନେ ଚାହିଁଲେ ମଧ୍ୟ ଚାଉଳଟିକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଯେଉଁଥିରେ ବି ବାଟନ୍ତୁ ଏହାକୁ ଟିକେ ବହଳିଆ ରଖିବେ, କାହିଁକିନା ଏଇଟା ଯଦି ପତଳା ହେଇଯିବ ତାହେଲେ ପିଠାଟି ଭଲ ହେବ ନାହିଁ। ସେଥିପାଇଁ ବେଟରଟିକୁ ବହଳିଆ ରଖିବେ। ଏବେ ଆମେ ସବୁ ଚାଉଳକୁ ଏମିତି ବାଟିଦେବା। ଏବେ ଆମେ ଚାଉଳକୁ ବାଟି ସାରିଛୁ। ଏବେ ଏଇ ଚାଉଳ ବଟାକୁ ଆମେ ଗୋଟିଏ ଗିନାକୁ ଦେଇଦେବା। ଏଥିରେ କିଛି ନଡ଼ିଆ କୋରା ପକାଇବା। ପିଠାଟି ମିଠା ହେବା ପାଇଁ ଏଥିରେ ଆମେ କିଛି ଚିନି ଦେଇଦେବା। ଚିନି ନଡ଼ିଆ କୋରା ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏ ପିଠାରେ ଆମେ ଲୁଣ ପକାଇବା ନାହିଁ, କାହିଁକିନା ଠାକୁରଙ୍କ ପାଖରେ ଯେଉଁ ପିଠାଟି ଭୋଗ ଲାଗେ ସେଥିରେ ଲୁଣ ପଡ଼େ ନାହିଁ। ସେଥିପାଇଁ ଏହାର ନାମ ହେଉଛି ଅଲଣା ପିଠା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେଇଛୁ। ଏବେ ଏ ପିଠାଟିକୁ ଆମେ ଚୁଲିରେ ବନେଇବା। ସେଥିପାଇଁ ଆମେ ଗୋଟିଏ ନିରାମିଷ ତାୱା ବସେଇବା। ତାୱାଟି ଗରମ ହୋଇଗଲା ପରେ ଏଥିରେ କିଛି ଘିଅ ଦେଇଦେବା। ଘିଅରେ ଏଇ ପିଠାଟି ତିଆରି କଲେ ପିଠାଟି ଆମର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ଏଇ ବେଟରରୁ ଗୋଟିଏ ବଡ଼ ଚାମଚ ନେଇ ଏହିପରି ଭାବରେ ତାୱାରେ ଦେବା। ତାୱାରେ ଦେଇ ଏମିତି ଛୋଟ ଛୋଟ କାକରା ପିଠା ଭଳିଆ ବନେଇବା। ଏହିପରି ଭାବରେ ଆମେ ସବୁ ପିଠାକୁ ବନେଇଦେବା। ଏବେ ଆମେ ଏଥିରେ ସବୁ ପିଠାକୁ ପକାଇ ଦେଇଛୁ। ଏବେ ଏହାକୁ ଆମେ ଉଲଟେଇ ଦେବା। ସବୁ ପିଠାକୁ ଆମେ ଉଲଟେଇ ସାରିବା ପରେ ଏହା ଉପରେ ପୁଣି ଥରେ ଘିଅ ଦେଇଦେବା। ଘିଅ ଦେଇସାରି ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ରଖିବା। ଏବେ ପିଠାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଅଲଣା ପିଠା। ଏଇ ପିଠାଟି ବାର ବ୍ରତରେ ବନେଇ ଖାଇଲେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଥିରେ ନଡ଼ିଆ କୋରା ସାଙ୍ଗକୁ ଘିଅର ବାସ୍ନା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।